ଏ ନିଷ୍ପତ୍ତି ନେବାର କାରଣ ହେଉଛି ଯେ ଇଏ ସଦର ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରତିନିଧି ଯାଉଛନ୍ତି, କିନ୍ତୁ ଏ ଗରିବ ଲୋକଙ୍କର ଯେଉଁ ପ୍ରତିଶ୍ରୁତି ବା ଯେଉଁ ଦାବି, ସେଗୁଡ଼ାକ କିଛି ହାସଲ କରିବା ପାଇଁ ଆସେମ୍ବଲିରେ ଇଏ କ୍ୱେଶ୍ଚନ୍ କରନ୍ତି ନାହିଁ। ଖାଲି ପଇସା ଦେଇ, ଅର୍ଥଦାନ ଦେଇ ଲୋକଙ୍କୁ କିଣନ୍ତି। କିଣିକି ଭୋଟ ଖଣ୍ଡିଏ ନେଲା ପରେ, ତାପରେ ଯେତେବେଳେ ଲୋକ ଏକଜୁଟ ହେଇକି ତାଙ୍କ କତିକି ଯାଆନ୍ତି, "ତମେ କ'ଣ ଖାଲି ଦେଇଥିଲ କି ମୋତେ? ପଇସା ଦେଇକି କିଣି ନେଇଛୁ, ତମେ ଏତେ ଏତେ ବଡ଼ କଥା କହିତେ କିଏ?" ଏଇସବୁ କଥା ସେ କୁହନ୍ତି। ତେଣୁ ଯେହେତୁ କି ମୁଁ ଆଜି ନୁହେଁ, 1945 ମସିହାଠୁ ଏଇ ବାଲେଶ୍ୱରରେ ମୁଁ ରହିଆସିଛି, ସେମାନଙ୍କର ପ୍ରତ୍ୟେକ ସଂଗଠନରେ ମୁଁ ରହିଛି। ଭୂମିହୀନ ସଂଘ, ଯେଉଁଟାକି ଆମର ବସ୍ତି ବାସିନ୍ଦା ସଂଘରେ ମୁଁ ସଭାପତି ଅଛି ଜିଲ୍ଲାରେ। ତେଣୁ ଏଟା ହେଉଛି ଉପନିର୍ବାଚନ ମଣ୍ଡଳୀର ଯେ କମ୍ୟୁନିଷ୍ଟ ମୋତେ ଟିକଟ ଦେଲେନି, ମୁଁ ବାଧ୍ୟ ହେଇ ମୁଁ ସ୍ୱାଧୀନର ପ୍ରାର୍ଥୀପତ୍ର ଦାଖଲ କରିଛି, ସ୍ୱାଧୀନ ହିସାବରେ ରହିଛି ଆଉ ରହିବି। ଟଙ୍କା ପଇସା କୌଣସି ଦରକାର ନାହିଁ ଆଜ୍ଞା। ଦରକାର ହେଉଛି ଗୋଟେ ପିସିଂ କାର୍ଡ଼ଟେ ଦେବେ କି ଲିଫଲେଟ୍ଟେ ଦେବେ, ବାନାରଟେ ଦେବେ କି ଏଇଭଳିଆ ଦରକାର। ସେଥିରେ କିଛି ତ ଟଙ୍କା ପଇସା ଦେବା ଆବଶ୍ୟକ ନାହିଁ। ଯାହାର ଇଚ୍ଛା ହେବ ସେ ଭୋଟ ଦେବ, ନହେଲେ ନ ଦେବ। ତା ମାନେ କ'ଣ ଆପଣ ହାଣ୍ଡିଆ ଦେବେ, ମଦ ଦେବେ, ମାଉଁସ ଭାତ ଖଇତେ ଦେବେ, ତ ସଙ୍ଗେ ସଙ୍ଗେ ଟଙ୍କା ଦେଇକି ତାଙ୍କୁ ଗାଡ଼ିର ବୋହି ନେଇଯିବେ? ଏଇଟା କ'ଣ ରାଜନୀତିର କେଉଁ ଅଂଶ? ଏ ସମ୍ବିଧାନର ନିୟମ, ଇଏ ନିୟମ କିଛି ନାହିଁ। ସେଇ ଦୂର କରିବା ପାଇଁ ଅଣ୍ଟା ଭିଡ଼ି ସେଇ ଦେଖି ଦେଖିକି ତ ମୁଁ ଥକିଗଲି। ଆଉ ବୟସ ହେଲା, ଆଉ ମଲା ପରେ ତ ମୁଁ ଆଉ ଅଣ୍ଟା ଭିଡ଼ି ପାରିବି ନାହିଁ। ବର୍ତ୍ତମାନ ମେନସନ୍ ହେଇଛି ନମିନେସନ୍ରେ 80, ଆମର ଆଧାର କାର୍ଡ଼ ଏବଂ ଭୋଟର ଲିଷ୍ଟ ନେଇକି ମେନସନ୍ କରିଛନ୍ତି 80। ଯେ ପର୍ଯ୍ୟନ୍ତ ବଞ୍ଚି ରହିଛି ମଣିଷ, ସେ ଆପ୍ରାଣ ଚେଷ୍ଟା କରିଆସିଛି ବେଳରୁ ଆଉ କରିବ, ସେଥିରେ କିଛି ସନ୍ଦେହ ନାହିଁ। ରାଜନୀତି ମାଧ୍ୟମରେ ନଗଲେ ଯେ ସମ୍ବିଧାନ ନିୟମଟା ସେଠି ତ ରହୁଛି ନା। ସମ୍ବିଧାନ ନିୟମକୁ ଏଠିକି ଜିଲ୍ଲାପାଳଠୁ ଆରମ୍ଭ କରିକି ତହସିଲଦାର ପର୍ଯ୍ୟନ୍ତ ଏମାନେ କାର୍ଯ୍ୟକାରୀ କିଛି କରୁନାହାନ୍ତି। ଇଏ ସବୁ ବ୍ୟକ୍ତିବାଦୀ ସଂସ୍ଥାରେ ଚାଲିଛନ୍ତି। କାରଣ ନା ମୁଁ ହେଉଛି ଜିଲ୍ଲାରେ ଜିଲ୍ଲାପାଳ, ମୋ କତିକି ଲୋକ ଆସିବେ, ମୋତେ ଦର୍ଶନ କରିବେ। ତା ବ୍ୟତୀତ କାର୍ଯ୍ୟ ହେଲା କେତେ ନ ହେଲା କେତେ, ହଁ ମାରିଦେଲେ, ମାନିୟତେ ନଦୀୟତେ, ଏଇଭଳି ସଂସ୍ଥା ଏ ଚାଲିଛି ଏ ଆଡ଼ମିନିଷ୍ଟ୍ରେସନ୍। ପୂର୍ବରୁ ଛିଡ଼ା ହେବାର ମୋର କିଛି ସେମିତିକା ସୁଯୋଗ ନଥିଲା। ଛୁଆ ପିଲା ସବୁ ସେମିତିକା ମୋର ପାରଦର୍ଶୀ ଯିବା ଆସିବା ଏସବୁ ନଥିଲା ଏବଂ ଧନବଳ ନାହିଁ କି ଜନବଳ ନାହିଁ। ଯେଉଁମାନଙ୍କୁ ମୁଁ ବିଶ୍ୱାସ କରିକି ଭୋଟ ଖଣ୍ଡିଏ ଦିଏ, ତାଙ୍କୁ ଯେତେ କହିଲେ ହଁ ହାଁ କହିଦେଇକି ଦେଖିଲା ବେଳକୁ କାର୍ଯ୍ୟରେ କିଛି ହେଲାନି। ବାଧ୍ୟ ହେଇକି ମୁଁ ଆଉ ମରିଗଲା ପରେ ତ ମୁଁ ଆଉ ନମିନେସନ୍ ଫାଇଲ୍ କରିବିନି, ବଞ୍ଚି ରହିଛି ଯେତିକି ଦିନ ଥିବି, ଯଦି ପାରିବି ଲୋକଙ୍କର କିଛି ଉପକାର କରିବି, ନହେଲେ ନ କରିବି। ମୋର ଏଇ ହେଉଛି ଏମ୍। ଜନବଳ ଅଛି ପ୍ରତ୍ୟେକ ବସ୍ତି ଏ 31ଟା ୱାର୍ଡ଼ରେ ସମସ୍ତେ ମୋତେ କହିଛନ୍ତି, ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ।